ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଏପଟେ ଉର୍ବି ଆସୁଛନ୍ତି ଏବଂ ସେ ମନେ ମନେ ତାଙ୍କର ଚିନ୍ତା କରୁଛନ୍ତି, ମୋତେ ପ୍ରଥମେ ସେ ପବିତ୍ର ପ୍ରଧାନ ଠାରୁ ପ୍ରତିଶୋଧ ନେବାର ଅଛି, ଆଉ ଯେମିତି ହେଲେ ବି ମୁଁ ସେ ପବିତ୍ର ପ୍ରଧାନକୁ କେବେ ବି ଛାଡ଼ିବିନି, କାହିଁକିନା ସେ ମୋ ମାଆକୁ ବା ମୋ ମାମାଙ୍କୁ ବହୁତ କଷ୍ଟ ଦେଇଛି, ଆଉ ଆଜି ପର୍ଯ୍ୟନ୍ତ ସେ ଆମକୁ କେବଳ କଷ୍ଟ ହିଁ ଦେଇଛି, ଆଉ ମୁଁ ତା ଜୀବନକୁ ପୁରାପୁରି ବର୍ବାଦ କରିଦେବି। ଏମିତି କହିକି ଏପଟେ ଉର୍ବି ତାଙ୍କର ମନେ ମନେ ପ୍ରତିଜ୍ଞା କରୁଛନ୍ତି ଏବଂ ସେ ଆରବଙ୍କ ଅଫିସକୁ ଯାଉଛନ୍ତି ଏବଂ ସେ ଆରବଙ୍କର ଅଫିସରୁ ସେ ମହିମା ଏବଂ ଆରବଙ୍କର ପାଖାପାଖି ଫଟୋ ସବୁ କ୍ୟାପଚର୍ କରି ନେଉଛନ୍ତି ଏବଂ ସେସବୁ ଫଟୋ ହିଁ ତାଙ୍କର ପ୍ରକୃତ ଲକ୍ଷ୍ୟ ବୋଲି ସେ ମନେ ମନେ କହୁଛନ୍ତି ଏବଂ କହୁଛନ୍ତି, ଏ ଫଟୋ ଏବେ ମୁଁ ପବିତ୍ର ପ୍ରଧାନକୁ ପଠାଇଦେଲା ପରେ ସେ ବହୁତ ଜୋରସେ ଆରବ ଉପରେ ରାଗିଯିବ ଆଉ ଆରବକୁ ଏମିତି ଘୃଣା କରିବ ଯେ ସେ ଆଉ କେବେ ବି ଭଲ ହିଁ ପାଇବନି। ଏମିତି କହିକି ଏପଟେ ଉର୍ବି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ମହିମା ଏବଂ ଆରବଙ୍କର ଫଟୋ ଗୁଡ଼ାକ ସେ ପଠାଇ ଦେଉଛନ୍ତି ପବିତ୍ରାଙ୍କ ପାଖକୁ। ତ ଯେତେବେଳେ ପବିତ୍ରା ସେସବୁ ଫଟୋକୁ ଦେଖୁଛନ୍ତି, ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ କହୁଛନ୍ତି, ମୋ ଇତିର ଗୋଟେ ବର୍ଷ ବି ଠିକ୍ ଭାବରେ ପୁରିନି ଯିବାର, ତା ସଙ୍ଗେ ସଙ୍ଗେ ଆରବ ଆଉ ଜଣକୁ ଭଲ ପାଇକି ତା ସହିତ ପ୍ରେମ କରିବା ଆରମ୍ଭ କରିଦେଲାଣି। ତା ମାନେ ଆରବ ମୋ ଝିଅକୁ ଏତିକି ହିଁ ଭଲ ପାଉଥିଲା। ଏମିତି କହିକି ଏପଟେ ପବିତ୍ରା ବହୁତ ଜୋରସେ ରାଗି ଯାଉଛନ୍ତି।
ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଏବେ ଉର୍ବି ତାର ଚାଲରେ ସଫଳ ହେବ ନା ତା ପୂର୍ବରୁ ଆଉ କିଛି ଘଟିଯିବ? ଆପଣମାନଙ୍କୁ କ'ଣ ସତରେ ଲାଗୁଛି ଯେ ଉର୍ବି ଏବେ ପବିତ୍ରା ପାଖକୁ ଏମିତି କିଛି ପ୍ରମାଣ ପଠେଇବ ଯେଉଁଥିରେ କି ପବିତ୍ରା ଏବେ କେବଳ ଆରବ ଠାରୁ ହିଁ ପ୍ରତିଶୋଧ ନେବା ଆରମ୍ଭ କରିଦେବ? ଯଦି ସତରେ ଏମିତି କିଛି ଏଇ ସିରିଏଲଟେ ଘଟେ, ତାହେଲେ କେମିତି ଲାଗିବ, ନିହାତି କମେଣ୍ଟ କରିକି ଜଣାନ୍ତୁ। ତ thank so much, love, take care, bye bye.